କରୋନା ମହାମାରୀ ଭିତରେ ମଣିଷର ରୋଜଗାର କମିଛି, ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇଛି। ହେଲେ ଆଜି ହେଉଛି ପବିତ୍ର ଧନତେରାସ। ଆଜି ଦିନରେ ଘରକୁ ସୁନା କିମ୍ବା ରୂପା କିଣିକି ନେଲେ କିଛି ଶୁଭ ଫଳ ପ୍ରାପ୍ତ ହୁଏ ବୋଲି ଯାହା ବିଶ୍ୱାସ ରହିଛି। ତଥାପି ମହାମାରୀ ଭିତରେ ଯେହେତୁ ରୋଜଗାର କମିଛି, ତେଣୁ ବର୍ତ୍ତମାନ କଟକ ଏକ ସୁନା ଦୋକାନରେ ଅଛୁ ଏବଂ ସେଥିପାଇଁ ସୁନା କିଣିବା ଏବଂ ସୁନା ବିକିବା ଉପରେ କିଭଳି ପ୍ରଭାବ ପଡ଼ିଛି ତାହା ଆପଣ ସ୍ପଷ୍ଟ ଦେଖିପାରୁଛନ୍ତି। ହେଲେ ଏସବୁ ଭିତରେ ମଧ୍ୟ ମଣିଷ ସବୁବେଳେ ଆଶାବାଦୀ ଥାଏ। ଯିଏ ସୁନା ଦୋକାନ କରିଛି, ଅର୍ଥାତ୍ ଯିଏ ସୁନା ବ୍ୟବସାୟୀ, ସେ ମଧ୍ୟ ଆଶାବାଦୀ ଅଛନ୍ତି। କିଛି ଅଳ୍ପ ଅଳ୍ପ କଷ୍ଟମର ଅଛନ୍ତି, ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି, ସେମାନେ ମଧ୍ୟ ଆଜି ଦିନରେ ସୁନା କିଣିବାକୁ ଆସିଛନ୍ତି। ତେବେ ଆପଣ ଦେଖୁଛନ୍ତି ଗୋଟିଏ ଗହଣା ଦୋକାନରେ ଯଦିଓ ବର୍ତ୍ତମାନ ସେଭଳି ଭିଡ଼ ନାହିଁ, ଆଜି ଧନତେରାସରେ ଯେଉଁଭଳି ଦିନରେ ପ୍ରାୟ ଭିଡ଼ ହେବା କଥା, ଯଦିଓ ସେଭଳି ଭିଡ଼ ନାହିଁ, ହେଲେ କଷ୍ଟମରଙ୍କର ଅଳ୍ପ ଅଳ୍ପ ଭିଡ଼ ବର୍ତ୍ତମାନ ଧୀରେ ଧୀରେ ଗହଳି ହେବାରେ ଲାଗିଛି ଏବଂ ସମସ୍ତେ କିଛି ନା କିଛି ନିଜ ସକ୍ଷମ ଅନୁଯାୟୀ ଛୋଟ ସୁନା କୁହନ୍ତୁ କିମ୍ବା ରୂପା କୁହନ୍ତୁ, ଏସବୁ କିଣି ନେବା ପାଇଁ ଚାହୁଁଛନ୍ତି। ତେବେ ଏହାକୁ ନଜର ରଖି ସୁନା ଦୋକାନ କିଭଳି ବ୍ୟବସ୍ଥା କରାହେଇଛି ସେ ବିଷୟରେ ଆମେ ଜାଣିବା। ମ୍ୟାଡ଼ାମ୍, ଆଜି ସୁନା ଏବଂ ରୂପାର ରେଟ୍ କ'ଣ ରହିଛି ଏବଂ ସାଧାରଣତଃ ଲୋକମାନେ ଆଜି କିଣାକିଣି କରିବାର ରେସ୍ପନ୍ସେସ୍ ଆପଣ କେମିତି ଦେଖୁଛନ୍ତି, କାହିଁକିନା ଆଜି ହେଉଛି ଧନତେରସ?
ଗୋଲ୍ଡ ରେଟ୍ ତ ଆସୁଛି ଆମର 47,500। ଆଉ କଷ୍ଟମର ବି ଏମିତି କୋଭିଡ଼ ସକାଶେ ତ ରୁଲ୍ ସକାଶେ କମ୍ ଅଛନ୍ତି। ତାପରେ ବି ଆହୁରି ଜୁଏଲାରୀ ଆଡ଼ଭାନ୍ସ ବୁକିଂ କରିକି ଯାଉଛନ୍ତି, ଫାଙ୍କା ଟାଇମ୍ରେ ଆସି ସପିଂ କରିବେ। ଆଉ ଆମର ଜୁଏଲାରୀ ତ ରନିଂ ଆଇଟମ୍ ଚେନ୍ ରହୁଛି, ଅଧିକ ଟିକେ ସେଲ୍ ହେଉଛି। ଆଉ ଛୋଟ ଆଇଟମ୍ ଉପରେ ରିଙ୍ଗ ଆଉ ଇୟରିଙ୍ଗ ଏମିତି ତ ସେଲ୍ ହେଉଛି। ଏଇଭଳି ଭାବରେ ଲାଗି ରହିଛି ଆଉ ସେଲ୍।
ସାଧାରଣତଃ ଆଜି ଦିନରେ ଛୋଟ ଜିନିଷ ବେଶୀ ରେସ୍ପନ୍ସ ରୁହେ କଷ୍ଟମରଙ୍କର ନା ବଡ଼ ଜିନିଷ ଉପରେ ବେଶୀ ରେସ୍ପନ୍ସ?
ଛୋଟ ବଡ଼ ଦୁଇଟାଙ୍କ ମିଶିକି ରୁହେ, କଷ୍ଟମରଙ୍କ ଡିମାଣ୍ଡ ନେଇକି। ଆଉ କଷ୍ଟମର ଯେଉଁଟା ଆବଶ୍ୟକ ସେ ସେଇଟା ହିଁ କିଣନ୍ତି। ଆଉ
ଆଜି ଦିନରେ କଷ୍ଟମର ଯେହେତୁ କିଣିବା ପାଇଁ ବେଶୀ ଆଗ୍ରହ ରହିବ, ତେଣୁ ଡିସକାଉଣ୍ଟ କ'ଣ ରଖିଛନ୍ତି?
ହଁ, ଡିସକାଉଣ୍ଟ ତ ସ୍ପେଶାଲ ଡିସକାଉଣ୍ଟ ରହୁଛି, ଆଇଟମ୍ ନେଇକି ଅଛି, ଆଉ ଆଇଟମ୍ ଜିନିଷ ନେଇକି ରହୁଛି।
ଡିସକାଉଣ୍ଟ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଟିକେ ସର୍ଟରେ ଆପଣଙ୍କୁ ଜାଣିବାକୁ ଚାହିଁବି, ଆଜି ଦିନରେ ସୁନା କିଣିବାକୁ ଆସିଛନ୍ତି। ମ୍ୟାଡ଼ାମ୍, ଏକଥା ମଧ୍ୟ ସତ କି ମହାମାରୀ ଭିତରେ ଲୋକଙ୍କ ରୋଜଗାର କମିଛି, ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ଅର୍ଥନୀତି ପ୍ରଭାବିତ ହେଇଛି, ତା ଭିତରେ ବି ଆପଣ ସୁନା କିଣିବାକୁ ଆସିଛନ୍ତି, କ'ଣ ଆଶା ରଖିଛନ୍ତି, କେମିତି ରେଟ୍ ଦେଖୁଛନ୍ତି, ଆପଣଙ୍କ ବଜେଟ୍ ଫ୍ରେଣ୍ଡଲି ହେଉଛି କି?
ଏଇ ଧନତେରସ ଅଛି ତ ସେଥିପାଇଁ ଗୋଟେ ଖୁସି, ଶୁଭ ଜିନିଷଟା, ସେଥିପାଇଁ ଆମେ ଦେଖିବାକୁ ଆସୁଛୁ। ଅବଭିୟସଲି ମାନେ ଇଫେକ୍ଟ ପଡ଼ିଛି କରୋନାରେ ସମସ୍ତଙ୍କୁ, ତ ଗୋଟେ ଖୁସି ଟିକେ, ଗୋଟେ ଘର ପାଇଁ କିଛି ବି ଛୋଟ ଜିନିଷ ବି ହେଲେ ଟିକେ ଖୁସି, ସେଥିପାଇଁ ନେବାକୁ ଆସିଛୁ। ଆଉ
ଯିଏ ଗହଣା କିଣିବାକୁ ଆସିଥିଲେ ସେ ମଧ୍ୟ ଏକଥା ମାନୁଛନ୍ତି କି ମହାମାରୀ ଭିତରେ ମଣିଷର ରୋଜଗାର କମିଛି, ଘରର ଅର୍ଥନୀତି ପ୍ରଭାବିତ ହେଇଛି, ହେଲେ ତାପରେ ବି ଯେଉଁ ବିଶ୍ୱାସ ରହିଛି, ଯେଉଁ ଆଗ୍ରହ ରହିଛି, ସେଇ ଆଗ୍ରହ ଆଧାରରେ ଛୋଟ ସୁନାଟେ ହେଉ ପଛେ କିମ୍ବା ଛୋଟ ରୂପାଟେ ହେଉ ପଛେ ସେମାନେ ଘରକୁ ନେଇ ଆଜି ଧନତେରାସ ପାଳନ କରିବାକୁ ଚାହୁଁଛନ୍ତି। ତେଣୁ କଟକର ଇଏ ହେଉଛି ଗୋଟେ ଗହଣା ଦୋକାନର, ଆପଣ କହିପାରିବେ କି କଷ୍ଟମରମାନେ ବହୁତ କମ୍ ସଂଖ୍ୟାରେ ଅଛନ୍ତି, ହେଲେ ତାପରେ ବି ଲୋକଙ୍କ ଭିତରେ ସୁନା କିଣିବାର ଆଗ୍ରହ ରହିଛି। ଏବଂ ଯେମିତି ମୁଁ ପୂର୍ବରୁ କହୁଥିଲି କି କରୋନା ମହାମାରୀ ଭିତରେ ଲୋକଙ୍କର ଜୀବନ ଜୀବିକା ଉଭୟ ପ୍ରଭାବିତ ହୋଇଛି, ହେଲେ ତାପରେ ବି କେଉଁଠି ନା କେଉଁଠି ସମସ୍ତେ ଚାହୁଁଛନ୍ତି କି ପୁଣି ଥରେ ସ୍ୱାଭାବିକ ଅବସ୍ଥା ଫେରିବ ଏବଂ ମହାମାରୀ ଭିତରେ ରୋଜଗାର କମିଲେ ମଧ୍ୟ ପୁଣି ଥରେ ମଣିଷ ଆଶାବାଦୀ ଅଛି ଏବଂ ଧନତେରାସରେ ସୁନା କିମ୍ବା ରୂପା ଘରକୁ ନେଇ ପୁଣି ଥରେ କିଛି ଶୁଭ ଫଳ ପ୍ରାପ୍ତିର ଆଶା ରଖିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।